ଯୁବକଙ୍କୁ ଘୋଷାଡ଼ି ନେଲା ମୋ ବସ୍। 200 ଫୁଟିଆ ରାସ୍ତାରେ 20 ଫୁଟ ଯାଏଁ ଘୋଷାଡ଼ି ନେଲା ମୋ ବସ୍। ଗୁରୁତର ଅବସ୍ଥାରେ ଯୁବକ ଜଣକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ଅନ୍ତର୍ଗତ 200 ଫୁଟିଆ ରୋଡ ନିକଟରେ ଏହି ଦୁର୍ଘଟଣା ଘଟିଯାଇଛି। କ୍ରିକେଟ ଖେଳୁଥିବା ସମୟରେ ଜଣେ ଯୁବକ ହଠାତ୍ ରାସ୍ତା ଉପରକୁ ଚାଲି ଆସିଥିଲେ। ଏହି ସମୟରେ ଆସୁଥିବା ମୋ ବସ୍ ଭାରସାମ୍ୟ ହରାଇ ଯୁବକଙ୍କୁ ଚଢ଼ାଇ ଦେବା ସହ 20 ଫୁଟ ଯାଏଁ ଘୋଷାଡ଼ି ନେଇଥିଲା। ଯୁବକ ଜଣକ ସ୍ଥାନୀୟ ପଣ୍ଡା ପାର୍କ ବସ୍ତିର ସମୀର କୁମାର ନାୟକ ହୋଇଥିବା ବେଳେ ତାଙ୍କୁ ଗୁରୁତର ଅବସ୍ଥାରେ ନିକଟସ୍ଥ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ସେପଟେ ବସ୍କୁ ଜବତ କରିବା ସହ ଡ୍ରାଇଭରଙ୍କୁ ନେଇ ପଚରା ଉଚରା କରୁଛି।
ମୁଁ କହୁଛି ବର୍ତ୍ତମାନ ଛୋଟ ପିଲା ଭଲ ହେଇଯିବା ଦରକାର। କ'ଣ ଅଛି ବର୍ତ୍ତମାନ କିଛି କହିହେବନି। ବର୍ତ୍ତମାନ ସେ ଭଲ ହେଇଯିବା ଦରକାର।
କେମିତି ହେଲା ଘଟଣା?
ବସ୍ ଯାଉଥିଲା, ବର୍ତ୍ତମାନ ଇମ୍ବାଲାନ୍ସ ହେଇ ଇଏ କରିଛି। ବଲ୍ଟା ଆଗକୁ ପଳେଇ ଯାଉଥିଲା, ପିଲା ଖେଳା ଖେଳି କରୁଥିଲେ, ସେ ଅନୁସାରେ ହେଇଛି ଜିନିଷଟା। ନାଇଁ, ଗୁରୁତର ହେଇନି, ବର୍ତ୍ତମାନ ଠିକ୍ ଅଛି, ବର୍ତ୍ତମାନ ଠିକ୍ ହେଇଛି, ବର୍ତ୍ତମାନ ଚାଲିଛି, ଟ୍ରିଟମେଣ୍ଟ ଚାଲିଛି।
ବଲ୍ଟା ଆସିକି ରୋଡ଼ ଉପରେ ଥିଲା ନା ସେ ଧାଇଁକି ପଳେଇ ଆସିଲେ। ମୋ ରୋଡ଼ରେ ମୁଁ ଯାଉଥିଲି, ସେପଟେ ବଲ୍ ଥିଲା, ସେ ଗାଡ଼ି ଦୂରରେ ଥିଲା, ଆସିକି ଧାଇଁକି ଆସିକି ମୋ ଆଗକୁ ପଳେଇ ଆସିଲେ।